ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 48 ଘଣ୍ଟା ଭିତରେ ଅଧିକ ସକ୍ରିୟ ହୋଇ ନେବ ଅବପାତର ରୂପ। 8 ତାରିଖ ସନ୍ଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। ସମ୍ବଲପୁର କ୍ଷେତରାଜପୁର ଥାନା ବେହେରାମୁଣ୍ଡାରେ ଅଘଟଣ। ମୁଣ୍ଡା ହୋଇଯାଇଥିବା ସିମେଣ୍ଟ କଚାଡ଼ି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମାମଲା ରୁଜୁ, ପୋଲିସର ତଦନ୍ତ ଆରମ୍ଭ। ମହଙ୍ଗା ପଡ଼ିଲା ଗୋରୁ ବେପାରୀଙ୍କୁ ବଟି ମାଗିବା। ଅଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଦୁଇ ପୋଲିସ ଏଏସ୍ଆଇଙ୍କ ସମେତ କନେଷ୍ଟବଳ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। କେନ୍ଦୁଝର ଜିଲ୍ଲା ଜଳସୁଆ ଗାଁରେ ମୋବାଇଲ ଚୋର ଧରିବାକୁ ବୁଲୁଛି ବେଞ୍ଚ। ପୋଲିସର ଚଢ଼ାଉ ପରେ ଗୁଣିଆ ଓ ବେଞ୍ଚ ଗାୟବ। କଳାହାଣ୍ଡି ଏସ୍ପିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କାନ୍ଧରେ ବସାଇ ବୁଲାଇବା ସହ ନିଆରା ଢଙ୍ଗରେ ଦିଆଗଲା ସମ୍ବର୍ଦ୍ଧନା। ବ୍ରହ୍ମପୁର ଏସ୍ପି ଭାବେ ବଦଳି ହୋଇଛନ୍ତି ଶ୍ରବଣ ବିବେକ ଏମ୍।